ନମସ୍କାର, ବନ୍ଦେ ମାତରମ୍। ଆଜିର ଆଲୋଚନା, ଓଡ଼ିଶାରେ ଲକଡାଉନ୍ ସମ୍ପୂର୍ଣ୍ଣ ବିଫଳ, କାରଣ କ'ଣ, କାହିଁକି? ତ ଏଇ ଆଲୋଚନାକୁ ଆସିବା ଆଗରୁ ଆମେ ପ୍ରଥମେ ଦେଖିନେବା ଯେ ଓଡ଼ିଶାରେ ଲକଡାଉନ୍ ହେବା ପୂର୍ବରୁ ପ୍ରତିଦିନ କରୋନା ପଜିଟିଭ କେତେ ସଂଖ୍ୟା ଥିଲା ଆଉ ଲକଡାଉନ୍ ହେବା ପରେ କେତେ ହେଇଛି। ତ ଆମେ ଯଦି ଲକଡାଉନ୍ ହେଲା ମେ 5 ତାରିଖରେ, ତ ଆମେ ଯଦି 2 ତାରିଖ ଠାରୁ ଦେଖିନେବା, ତ 2 ତାରିଖ ଦିନ, ମାନେ 1 ତାରିଖ ଦିନର ଫିଗର ଯେଉଁଟା ଥିଲା, 1 ତାରିଖ ଯେଉଁଟା ଥିଲା, ଆମେ 2 ତାରିଖ ଦିନ ଆମେ ପାଉଛୁ ଖବରରୁ। ତ 2 ତାରିଖ ଦିନ ଥିଲା 8015। ତା ଆଗରୁ, 2 ତାରିଖ ପୂର୍ବରୁ ଆପଣଙ୍କର ସେଇଟା 6ରୁ 7 ହଜାର ରହୁଥିଲା, କିନ୍ତୁ ୱେଭ୍ ଅନୁସାରେ ବଢ଼ିଛି। ତ 2 ତାରିଖରେ 8015 ଥିଲା, 3 ତାରିଖରେ ସେଇଟା ହେଲା 8914, 4 ତାରିଖରେ ସେ ହେଲା 8216। ତାପରେ ଇଏ ଲକଡାଉନ୍ ଲଗେଇଲେ 5 ତାରିଖ। ଲକଡାଉନରେ ଯେଉଁ 5 ତାରିଖ ଲଗେଇଲେ, ଲକଡାଉନ୍ ପ୍ରଥମ ଦିନ କ'ଣ କଲେ ନା 4 ତାରିଖ ଦିନ ହୋ ହାଲ୍ଲା ହେଇଗଲା ଯେ ଲକଡାଉନ୍ କାଲିଠାରୁ ଲାଗିଯିବ। ତ ସମସ୍ତେ ଖୋଲାମ ଖେଲା ବୁଲିଲେ ସବୁ ମାର୍କେଟରେ, କୌଣସି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ନାହିଁ, ଭିଡ଼ ଭିଡ଼ କରିକି ଯେ ଯୁଆଡ଼େ ସବୁ କଲେ। ଇଏ ସରକାର ଦେଖନ୍ତୁ କେତେ ପ୍ରାୟୋଜିତ ଭାବରେ କରୁଛନ୍ତି। ତେଣୁ ଏ ଚାଲିଗଲା। 5 ତାରିଖ ଦିନ ଫିଗର ହେଉଛି 9889। ଲକଡାଉନ୍ ପୂର୍ବରୁ ଯେଉଁଟା 8000 ପାଖରେ, 8000 ପାଖାପାଖି ସବୁ ରହୁଥିଲା, ସେଇ ପାଖାପାଖି ବୁଲୁଥିଲା, ସେ ହଠାତ୍ ଯାଇକି ହେଲା କେତେ ନା 9889 ହେଲା। ଏଇଟା 5 ତାରିଖର ଫିଗର। 6 ତାରିଖର କେତେ ହେଲା ନା ସେଇଠୁ ବଢ଼ିଲା 10,521। ଇଏ ହେଉଛି ଲକଡାଉନ୍ ପରେ। ଆଚ୍ଛା, ତାପରେ 7 ତାରିଖରେ କେତେ ହେଲା ନା 12,238। ଆଚ୍ଛା, 8 ତାରିଖରେ କେତେ ହେଲା ନା 11,807। ଆପଣଙ୍କୁ ଆମେ ଏ ଫିଗରଟା ଦେଖାଉଛୁ, ଆପଣ ଏଇଟାକୁ ଦେଖନ୍ତୁ। ଏଇଟା ପ୍ରତିଦିନର ଓଡ଼ିଶା ସରକାରଙ୍କ କୋଭିଡ଼ ରିପୋର୍ଟ। ତ ଆପଣ କ'ଣ ଲକଡାଉନ୍ ଲଗେଇଥିଲେ? ଲକଡାଉନ୍ ଲଗେଇବା ପୂର୍ବରୁ ଲୋକମାନେ ସ୍ୱାଭାବିକ ଜୀବନଯାପନ କରୁଥିଲେ। ଆପଣଙ୍କୁ ସାମାଜିକ ଦୂରତା, ମାସ୍କ ଲଗେଇବା, ଇଏ ଯେଉଁ ସାନିଟାଇଜିଂ କରିବା, ଏସବୁ ଉପରେ ଗୁରୁତ୍ୱ ନ ଦେଇକି ଆପଣମାନେ ଜନବିରୋଧୀ ପଦକ୍ଷେପ ଓଡ଼ିଶା ସରକାର ନେଲେ, ଲକଡାଉନ୍ କରିଦେଲେ। ଲକଡାଉନ୍ କଲା ଫଳରେ ଇଏ ତ ବର୍ତ୍ତମାନ ବଢ଼ି ଚାଲିଲା। ଆଉ ଗୋଟେ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓରେ ଆମେ କହିଛୁ, ଲକଡାଉନ୍ ସହିତ କରୋନା ବଢ଼ିବା କମିବା ବା କରୋନାର ଯେଉଁ ଚକ୍ର ଭାଙ୍ଗିଯିବାର କିଛି ସମ୍ପର୍କ ନାହିଁ। ପ୍ରଥମ ଯେଉଁ ଥର ଲକଡାଉନ୍ ସଟଡାଉନ୍ ହେଇଥିଲା, ସେତେବେଳେ ଗୋଟେ ଭୁଲ ଧାରଣା ହେଇଯାଇଥିଲା ଯେ ଲକଡାଉନ୍ ବେଳେ ଲକଡାଉନ୍ ସଟଡାଉନ୍ କଲେ ୟାର କରୋନାର ଯେଉଁ ଏଇଟା ଚେନ୍ କମିଯାଏ, ଚେନ୍ ଭାଙ୍ଗିଯାଏ। ଚେନ୍ କିଛି ଭାଙ୍ଗେନି, କାରଣ ଆପଣମାନେ ସମ୍ପୂର୍ଣ୍ଣ ଲକଡାଉନ୍ କରିପାରିବେ ନାହିଁ, ସମ୍ପୂର୍ଣ୍ଣ ସଟଡାଉନ୍ କରିପାରିବେ ନାହିଁ। ଆଜି ବି ଆପଣଙ୍କର ଲକଡାଉନ୍ କରିଛନ୍ତି। କ'ଣ କରିଛନ୍ତି ନା ଦିନ 12ଟା ପର୍ଯ୍ୟନ୍ତ ଆପଣ ମାର୍କେଟକୁ ଖୋଲୁଛନ୍ତି, ଦୋକାନ ବଜାର ଖୋଲା ରହୁଛି। କାହିଁ ଦୋକାନ ବଜାର ଦିନ 12ଟା ପର୍ଯ୍ୟନ୍ତ ଯେଉଁ ଖୋଲା କାହିଁକି ରଖୁଛନ୍ତି? ତାହେଲେ ଟୋଟାଲ ବନ୍ଦ କରିଦିଅନ୍ତୁ, ଲୋକ ମରିଯାଆନ୍ତୁ। ଏମିତି ତ କରୋନା ଡର ଆତଙ୍କ ଏମିତି କରୁଛନ୍ତି। ପ୍ରତିଦିନ କରୋନା ଆତଙ୍କ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ସରକାରଙ୍କ ସହିତ ମିଶିକି ଗୋଟେ ଗୋଟେ ନୂଆ ସବୁ କରୁଛନ୍ତି। ଆଉ ଗୋଟେ କଥା ବି ଆପଣଙ୍କୁ କହି ରଖୁଛି, ଗତ ଥର ଯେଉଁ କରୋନା ଯେଉଁ ପ୍ରଥମ ଥର ଆସିଲା, କରୋନା ପ୍ରଥମ ୱେଭ୍ ଯେଉଁ ଆସିଲା, ସେତେବେଳେ ସୁବ୍ରତ ବାଗଚି ବାବୁଙ୍କୁ କେଉଁଠୁ ଡାକି ଆଣିଲେ ସରକାର ଯେ ଆପଣ ଆସିକି ଆମ କରୋନା ମୁଖପାତ୍ର ହେଇଯାଆନ୍ତୁ। ସୁବ୍ରତ ବାଗଚି ବାବୁ ତାଙ୍କର ସେଠୁ ତାଙ୍କ ପ୍ରୋଗ୍ରାମ ଚଲେଇଲେ ଟିଭିରେ, ଆଉ ସେ ଏମିତି ଆତଙ୍କିତ କରିଦେଲେ ଲୋକଙ୍କୁ ଯେ କେହି ଆଉ କେଉଁଠି କହିଲେନି, ସରକାରଙ୍କ କୌଣସି ପଦକ୍ଷେପ ବିଷୟରେ କେହି ସମାଲୋଚନା କରିବେନି, ଯିଏ ସମାଲୋଚନା କରିବ ସେ ଗିରଫ ହେବ, ତାପରେ ସରକାରୀ ଆକ୍ସନ୍ ନିଆଯିବ। ତ ଇଏ ସୁବ୍ରତ ବାଗଚି ବାବୁ ତାଙ୍କର ଏସବୁ କଲେ, ତାପରେ ସେ ତାଙ୍କର ଆୱାର୍ଡ଼ ବି, ତାଙ୍କ ପୁରସ୍କାର ବି ପାଇଲେ। ତ ଏଇ ସେମ୍ ଜିନିଷ ବର୍ତ୍ତମାନ ଚାଲିଛି। କରୋନା ଯେଉଁ ଲକଡାଉନ୍ କରିଦେଲେ, ଲକଡାଉନ୍ ପରର ଇଏ ହେଉଛି ତାର ଫିଗର। ତାପରେ ଆର ଲାଭ କ'ଣ ହେଲା ନା ଶହ ଶହ ଯେଉଁ ଛୋଟ ଛୋଟ ବେପାରୀ, ଛୋଟ ଛୋଟ ଦୋକାନୀ, ତ ଏମାନଙ୍କର ବେଉସା ଗଲା, ବୁଡ଼ିଗଲା ସବୁ। ତ ଏଇଟା ଯେଉଁ ବୁଡ଼ିଲା, ଆଉ ଲାଭ କ'ଣ ହେଲା ନା ଚୋରା ବେପାରୀ, କଳାବଜାରୀଙ୍କର କଚେ ପୁଅ ବାର ଚାଲିଲା। ତାଙ୍କର ସ୍ୱାର୍ଥ, ତାଙ୍କର ବର୍ତ୍ତମାନ ସ୍ୱର୍ଗ। ବର୍ତ୍ତମାନ ଆଳୁ ଯେଉଁଟାକି ୟା ପୂର୍ବରୁ ଲକଡାଉନ୍ ପୂର୍ବରୁ 12ରୁ 14 ଟଙ୍କା ଥିଲା, ବର୍ତ୍ତମାନ ସେଇଟା 30ରୁ 35 ଟଙ୍କା ହେଇଗଲାଣି। ପରିବା ଦରର ଆକାଶ ଛୁଆଁ ବର୍ତ୍ତମାନ, କାରଣ କେଉଁଠି ମିଳୁନି କିଛି। ତ ଇଏ ଓଡ଼ିଶା ସରକାରଙ୍କର ଇଏ ହେଉଛି ସବୁଠୁ ବଡ଼ ଅବଦାନ, ଲକଡାଉନ୍ କରିକି ଏସବୁ କରିଛନ୍ତି। ଆଉ ଲୋକମାନେ ସମ୍ପୂର୍ଣ୍ଣ ଲୋକ ବିରୋଧୀ।
ଚରିତ୍ର ଏ ସରକାର ଦେଖାଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଯେ ଆପଣ ତ ମାର୍କେଟ ଖୋଲୁଛନ୍ତି, ତାହେଲେ ଲକଡାଉନଟା ହେଲା କେମିତି? ଲକଡାଉନ୍ ତ ସମ୍ପୂର୍ଣ୍ଣ ଲକଡାଉନ୍ ହେଇପାରିବନି। ତ ଇଏ ଯେଉଁ ଅଳ୍ପ ସମୟ ଲକଡାଉନ୍ କର, ସଟଡାଉନ୍ କରିଦିଅ, ସେ ଯେଉଁ ନାଇଟ୍ କର୍ଫ୍ୟୁ ଲଗେଇଦିଅ, ଆର କିଛି ଅର୍ଥ ଅଛି କି? ତ ଆପଣ ଯେଉଁ ଟୀକାକରଣ କେନ୍ଦ୍ରମାନ ବର୍ତ୍ତମାନ ଚାଲୁଛି, ଟୀକା ନେଉଛନ୍ତି, ଆପଣ ଥରେ ସବୁ ଟୀକାକରଣ କେନ୍ଦ୍ରମାନଙ୍କୁ ଥରେ ଟିକେ ଯାଆନ୍ତୁ। ଲୋକମାନଙ୍କର କୌଣସି ସାମାଜିକ ଦୂରତା କେଉଁଠି ନାହିଁ। ସମସ୍ତେ ଲାଗି ଲାଗିକି ଛିଡ଼ା ହେଉଛନ୍ତି, ଭିଡ଼ ଭାଡ଼ କରିକି ଛିଡ଼ା ହେଉଛନ୍ତି। ତ ଆପଣ ଏଠି କ'ଣ କରିବେ? ଲୋକମାନଙ୍କୁ ସଚେତନ କରିବେ ସେଠି ହେଲେ ଆପଣ ଆଡ଼ମିନିଷ୍ଟ୍ରେସନ୍ ଟିକେ ଦେଖାନ୍ତୁ, ସେଠି ଟିକେ ଆପଣ ନୀତି ନିୟମ ଦେଖାନ୍ତୁ। ସେଠି ଦେଖାଇ ପାରିବେନି। ଜବରଦସ୍ତ ଖାଲି ଛକ ଗୁଡ଼ାକୁ ଜଗିଦିଅ, ଛକ ଗୁଡ଼ାକୁ ଜଗିଦିଅ, ଲୋକମାନେ ହଇରାଣ ହରକତ ହୁଅନ୍ତୁ। ଇଏ ହେଲା ଓଡ଼ିଶାରେ ଆମର ଲକଡାଉନର ଚିତ୍ର। ଆଉ ଗୋଟେ କଥା, କରୋନାର ଯେଉଁ ଗ୍ରାଫ ବଢ଼ୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ସରକାର ଦାୟୀ ଏଇଥିପାଇଁ ଯେ ଆପଣ ହଠାତ୍ ଲକଡାଉନ୍, ହଠାତ୍ ସଟଡାଉନ୍ କରିଦେଉଛନ୍ତି। ତ ସଟଡାଉନ୍ ଲକଡାଉନର କୌଣସି ଦରକାର ନାହିଁ। ଆପଣ ବରଂ ଯେଉଁ ସବୁ ରାଜ୍ୟକୁ ବା ଯେଉଁ ସବୁ ଏଣ୍ଟ୍ରି ପଏଣ୍ଟ, ଆନ୍ଧ୍ରରୁ, ପଶ୍ଚିମବଙ୍ଗରୁ ବା ଛତିଶଗଡ଼ରୁ ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବନ୍ଦ କରିଥାନ୍ତେ, ଆନ୍ତଃରାଜ୍ୟ ପରିବହନ ବନ୍ଦ କରିଥାନ୍ତେ। ବାକି ଯେଉଁ ସବୁ ରହିଲା ଜାଗା, ସେ ଜାଗାରେ ଲୋକମାନଙ୍କୁ ସଚେତନତା ଆଦୌ କରାହେଉନି। ସଚେତନତା ଗାଡ଼ି ବୁଲନ୍ତା, ମାଇକ୍ ଲାଗିକି ବୁଲନ୍ତା, ଲୋକମାନଙ୍କୁ ସଚେତନତା କରନ୍ତେ। ଯେଉଁ ଯେଉଁ ମାର୍କେଟ ପ୍ଲେସ୍ରେ ଲୋକମାନେ ସାମାଜିକ ଦୂରତା ନୀତି ନିୟମ ମାନୁନାହାନ୍ତି, ତ ସେଠି ଆପଣ ଜବରଦସ୍ତ ସଟଡାଉନ୍ କରନ୍ତେ, ଲୋକାଲ ସଟଡାଉନ୍ କରନ୍ତେ। ଏସବୁ ଫଳରେ ଆପଣଙ୍କର ନିୟନ୍ତ୍ରଣ ହୁଅନ୍ତା। ପ୍ରଥମେ କିଛି ଦିନ କରୁଥିଲେ, ତାପରେ ୟାଙ୍କୁ କିଏ ପରାମର୍ଶ ୟାଙ୍କୁ ଦେଲେ ଲକଡାଉନ୍ କର, ଏସବୁ ଯାତ୍ରା ଆରମ୍ଭ କରିଦେଲେ। ତାପରେ କରୋନା ଗ୍ରାଫ ତାପରେ ବଢ଼ି ଚାଲିଲା। ତ ଏଇଟା ଦାୟୀ କିଏ ସେଥିପାଇଁ? ଆମେ ତ କହିବୁ ସମ୍ପୂର୍ଣ୍ଣ ସରକାର ଦାୟୀ। ତ ପ୍ରଥମେ ଆପଣ ଆଉ ଗୋଟେ କଥା, 10 ତାରିଖ, 10 ତାରିଖ ପରେ ବା ସେଇ ସମୟ ଆଖପାଖ ସମୟ ବେଳକୁ ଯେଉଁ ସେକେଣ୍ଡ ୱେଭ୍ଟା ପୁଣି ଫେରିବ, ଧୀରେ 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 କମିବା ଆରମ୍ଭ ହେବ। ତ ସରକାର ବାହାଦୁରୀ ସେଠୁ ମାରିବା ଆରମ୍ଭ କରିବେ। ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁମାନେ ୟାଙ୍କର ଅଛନ୍ତି, ଏମାନେ ବାହାଦୁରୀ ମାରିବା ଆରମ୍ଭ କରିବେ ଯେ ଆମେ ଦେଖ, ଆମେ ସବୁ ଲକଡାଉନ୍ ସଟଡାଉନ୍ ସବୁ କରି ପକେଇଲୁ, ଏଠା ସବୁ କମିଗଲା। ଏମିତି ହୁଏନି, ସେଟା ବଢ଼ୁଛି ଏବଂ କମିବ ବି। ତେଣୁ ଆମେ ସରକାରଙ୍କ ଠାରୁ ବି ଆଉ କିଛି ଆଶା କରୁନୁ, କାରଣ ଓଡ଼ିଶାକୁ ଏକ ନମ୍ବର, ଦାରିଦ୍ର୍ୟରେ ଏକ ନମ୍ବର। ପଶ୍ଚିମବଙ୍ଗ, ଓଡ଼ିଶା ବର୍ତ୍ତମାନ ସାରା ଦେଶରେ କମ୍ପିଟ୍ କରୁଛନ୍ତି, କିଏ ବେଶୀ ଗରିବ, କିଏ ବେଶୀ ବେକାରୀ ସୃଷ୍ଟି କରିବ। ତ ଇଏ ଗରିବ ସୃଷ୍ଟି କରିବା, ବେକାରୀ ସୃଷ୍ଟି କରିବା, ଦାଦନ ସୃଷ୍ଟି କରିବା ଯେଉଁ ସରକାରର ଲକ୍ଷ୍ୟ, ଏସବୁ କରୁଛନ୍ତି। ତ ତାଙ୍କ ପାଇଁ ତାର କିଛି ନଥାଏ। ଲୋକମାନଙ୍କ ସହିତ ଆଦୌ ଯୋଗାଯୋଗ ନାହିଁ, କାହା ସହିତ କୌଣସି ବାର୍ତ୍ତା ନାହିଁ। ଆଉ ସରକାରଙ୍କ ବିରୁଦ୍ଧରେ ଯିଏ କହିବେ, ଏମାନେ ତାଙ୍କର ଦମନମୂଳକ ପଦକ୍ଷେପ ଗ୍ରହଣ କରିବେ। ମୁଁ ଏଟାକୁ ବହୁତ ଥର, ମୋତେ ଦମନମୂଳକ ପଦକ୍ଷେପର ବହୁତ ଥର ଶିକାର ହେଇଛି, ତଥାପି ମଧ୍ୟ ମୁଁ ଲୋକ ସ୍ୱାର୍ଥ ପାଇଁ ମିଡ଼ିଆରେ ମୁଁ କହିବାକୁ ବାଧ୍ୟ ହେଉଛି ଏଇଟା। ଆଚ୍ଛା, ତେଣୁ ବିକଳ୍ପ କ'ଣ ଅଛି? ସରକାର ତ ବିକଳ୍ପ କରିବେ ନାହିଁ, ଆମେ ଜାଣିଛୁ। ତାଙ୍କୁ ଲକଡାଉନ୍ କରିବେ ଆଉ କରୋନାର ଆତଙ୍କ ଖେଳେଇବେ, ଲୋକମାନେ ଆତଙ୍କିତ ହେଇକି ମରିଯିବେ। ହଁ, ତ ବିଭିନ୍ନ ପ୍ରକାର ଉଦ୍ଭଟ ଗପ ସବୁ ମିଡ଼ିଆରେ ଖେଳି ବୁଲୁଛି। ତ ଏହାର ବିକଳ୍ପ ହେଉଛି ଆପଣ ଆନ୍ତଃରାଜ୍ୟ ପରିବହନ, ଲୋକ ଯିବା ଆସିବା ବନ୍ଦ କରନ୍ତୁ, ସବୁ ଏଣ୍ଟ୍ରି ପଏଣ୍ଟ ବନ୍ଦ କରନ୍ତୁ, ଲୋକାଲ ସଟଡାଉନ୍ କରନ୍ତୁ, ଲୋକାଲ ମାର୍କେଟ, ହଁ, ସାଧାରଣ ଲୋକମାନଙ୍କୁ ଯିବା ଆସିବା କରିବାକୁ ଦିଅନ୍ତୁ। ତ ଲୋକମାନେ ହଇରାଣ ହେଉଛନ୍ତି। ଏଗୁଡ଼ା ଯଦି ଆପଣ ନ ଦେଖିବେ, ନ ଦେଖନ୍ତୁ। ଆପଣଙ୍କର ତ ସରକାର ଲୋକ ବିରୋଧୀ ଚରିତ୍ର, ତେଣୁ ଆପଣ ଦେଖି ଶୁଣିବେ ବୋଲି କିଛି ଠିକ୍ ନାହିଁ। ଆଉ କରୋନାର ଗ୍ରାଫ ଆପେ ଆପେ କମିବ। ବର୍ତ୍ତମାନ 16-17 କୋଟି ଲୋକଙ୍କର ଭ୍ୟାକ୍ସିନେସନ୍ ବା ଟୀକାକରଣ ସରିଗଲାଣି। ସେଥିରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଡବଲ ଡୋଜ୍ ସରିଲାଣି, ଆଉ 13-14 କୋଟି ଲୋକଙ୍କର ସିଙ୍ଗଲ ଡୋଜ୍ ସରିଛି। ତ ଏକୁ ଟୀକାକରଣକୁ ବଢ଼ାନ୍ତୁ, ଅଧିକାରୁ ଅଧିକା ଟୀକାକରଣ କରନ୍ତୁ, ଆଉ ଯେଉଁ ଲୋକମାନେ ଆପଣଙ୍କର ସଚେତନତା ବଢ଼ାନ୍ତୁ। ସଚେତନତା ବଢ଼େଇଲେ ଆପଣ କରୋନା ନିୟନ୍ତ୍ରଣ କରିପାରିବେ। ନହେଲେ ଏମିତି ସବୁ ଲକଡାଉନ୍ ସଟଡାଉନ୍ କରିବେ, ପୁଣି 19 ତାରିଖ ପରଠାରୁ ଆଉ ଥରେ ଗୋଟେ ଯାତ୍ରାପାଟି ଆରମ୍ଭ କରିବେ। ଏମିତି କରିକି ଆପଣ ଲୋକମାନଙ୍କୁ ହଇରାଣ ହରକତ କରିବେ। କିଛି ଦିନ ପରେ ଲୋକମାନେ ଏମିତି ଭୋକ ଉପାସରେ, ଅଭାବରେ ମରିବେ। କରୋନା ଠାରୁ ଏଥିରେ ଅଧିକା ମରିବେ। ଆଉ ଗୋଟେ କଥା, ଓଡ଼ିଶାରେ ଦୁର୍ଘଟଣାରେ ପ୍ରତିଦିନ କେତେ ଲୋକ ମରୁଛନ୍ତି? କରୋନା କ'ଣ ତାଠାରୁ ଅଧିକା ଲୋକ ମାରୁଛି? ତ ଯଦି ଦୁର୍ଘଟଣାରେ ମରୁଛନ୍ତି, ଲୋକମାନେ କ'ଣ ରାସ୍ତାଘାଟରେ ଯିବା ବନ୍ଦ କରିଦେଲେ, ଗାଡ଼ି ମଟର ନେବା ବନ୍ଦ କରିଦେଲେ? ତ ଆପଣ ସବୁ ଏଇ କରୋନା ନାଁରେ ଏତେ ଆତଙ୍କ କାହିଁ ଖେଳାଉଛନ୍ତି? ଏତେ ଲୋକମାନଙ୍କୁ ହଇରାଣ ହରକତ କାହିଁ କରୁଛନ୍ତି? ଲୋକମାନେ ଘର ଦ୍ୱାରରେ ବସିଛନ୍ତି, କ'ଣ ନା କରୋନା ମାଡ଼ିଯିବ। କରୋନା କ'ଣ ମାଡ଼ିଯିବ? ଆପଣ ଲୋକଙ୍କର ଇମ୍ୟୁନିଟି ବଢ଼ାଉନାହାନ୍ତି। ଆମର ଯେଉଁ ଭାରତର ଯେଉଁ ଯୋଗ, ପ୍ରାଣାୟାମ, ଯେଉଁ କାଢ଼ା ପିଇବା, ଯେଉଁ ସବୁ ପ୍ରାକୃତିକ ଅଛି, ତାକୁ ତ ସଚେତନତା କରୁନାହାନ୍ତି। ଯେଉଁଠି ଆକ୍ଚୁଆଲି କମୁଛି, ଭାରତ ଲୋକଙ୍କର ଇମ୍ୟୁନିଟି ପୃଥିବୀରେ ସବୁଠୁ ଭଲ, ତ ସେ ବାବଦରେ ସଚେତନତା କରୁନାହାନ୍ତି, ଏଇ ମୂର୍ଖ ବାଟ ସବୁ କରୁଛନ୍ତି। ତ ଆମେ ଅଧିକା କହିଲେ ଆମ ଉପରେ ବି ବିପଦ ଅଛି, କାରଣ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ନୀତି ନିୟମ ବିରୁଦ୍ଧରେ ଯିଏ କହିବ ତାଙ୍କ ଉପରେ ପଦକ୍ଷେପ ନିଅନ୍ତି। ତେଣୁ ଆମେ ଅଧିକା କହିବୁନୁ। ତେଣୁ ଲୋକମାନେ ଯାହା ବୁଝିବା କଥା ବୁଝନ୍ତୁ। ଆମେ ସଚେତନ କରିବା କଥା ଲୋକ ସରକାରଙ୍କୁ ପରାମର୍ଶ ଦେଇଦେଲୁ, ସରକାର କଲେ କରନ୍ତୁ, ନ କଲେ ନାହିଁ। ଧନ୍ୟବାଦ।